ମୁଁ ଖୁସିରେ ରହିବା ଦରକାର, ମୋ ପରିବାର ଖୁସିରେ ରହିବା ଦରକାର, ବାସ୍ ମୋର ଖାଲି ଏତିକି ଦରକାର। ମୋ ଘର ପାଖ ପଡ଼ୋଶୀ ଯଦି କିଛି ଅସୁବିଧାରେ ଅଛି, ତା ପ୍ରତି ଯଦି କିଛି ଅନ୍ୟାୟ ଅତ୍ୟାଚାର ହେଉଛି କି ସେ ଯଦି ମରିଯାଏ ବି, ମୋର ସେଥିରେ କିଛି ଯାଏ ଆସ ନାହିଁ। ଯେଉଁମାନଙ୍କର ଏଭଳି ଚିନ୍ତାଧାରା ଥାଏ ନା, ସେମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଆତଙ୍କବାଦୀ। କାହିଁକି ଜାଣିଛନ୍ତି? ଗୋଟେ ଆତଙ୍କବାଦୀର ଚିନ୍ତାଧାରା କ'ଣ ଥାଏ? ମୋ ଦେଶ ଭଲରେ ରହିବା ଦରକାର, ଅନ୍ୟ ଦେଶ ଭାସି ଯାଉ ଭାଇ, ମୋର ସେଥିରେ କିଛି ଯାଏ ଆସ ନାହିଁ। ଦରକାର ପଡ଼ିଲେ ମୋ ଦେଶକୁ ଖୁସିରେ ରଖିବା ପାଇଁ ଅନ୍ୟ ଦେଶର ମା, ଭଉଣୀ ଆଉ ଏମିତିକି ଛୋଟ ପିଲାଙ୍କୁ ବି ମୁଁ ଛାଡ଼ିବିନି, ତାଙ୍କୁ ବି ମାରିଦେବି। ମୋ ଦେଶ ଖୁସିରେ ରହିବା ଦରକାର। ଆତଙ୍କବାଦୀ ମାନେ ଏଇଆ ହିଁ ଚିନ୍ତା କରିଥାନ୍ତି ନା, ସେଥିପାଇଁ ବମ୍ ଫମ୍ ପକେଇ ମାରିଦିଅନ୍ତି, ଛୋଟ ପିଲାଙ୍କୁ ବି ଛାଡ଼ନ୍ତିନି। ତ ଭାବନ୍ତୁ, ସେ ଆତଙ୍କବାଦୀ ତ ତା ନିଜ ଦେଶ ବିଷୟରେ ତ ସେ ଚିନ୍ତା କରୁଛି ନା ନାହିଁ? ସେ ଗୋଟେ ଆତଙ୍କବାଦୀ ହେଇଥାଇପାରେ, କିନ୍ତୁ ତା ଦେଶ ବିଷୟରେ ସେ ଚିନ୍ତା କରୁଛି ନା ନାହିଁ? କିନ୍ତୁ ଆପଣ ନିଜ ଦେଶ ଛାଡ଼ନ୍ତୁ, ନିଜ ରାଜ୍ୟ ଛାଡ଼ନ୍ତୁ, ନିଜ ଜିଲ୍ଲା ଛାଡ଼ନ୍ତୁ, ନିଜ ଗାଁ ଛାଡ଼ନ୍ତୁ ଆଜ୍ଞା, ନିଜ ଘର ପାଖ ପଡ଼ୋଶୀ ସହିତ ହେଉଥିବା ଅନ୍ୟାୟ ଅତ୍ୟାଚାର ଦେଖିକି ବି ଆପଣ ଚୁପ୍ ରହିଯାଉଛନ୍ତି। ତାମାନେ ଆପଣ ସେ ଆତଙ୍କବାଦୀ ଠାରୁ ବି ଆହୁରି ନିହାତି ଛୋଟ। ତାମାନେ ଆପଣ ବି ସମସ୍ତେ ଗୋଟେ ଗୋଟେ ଆତଙ୍କବାଦୀ, ଯେଉଁମାନେ ଏଇଭଳିଆ ଚିନ୍ତାଧାରା ରଖନ୍ତି।